ନା କଣ ଏଇ ଭାଇ, ଆମର ମନ ଦୁଃଖ ହବା କଥା, ପରିବା ରହିଛି ତୁ ଆଉ କାଇଁ?
ତୁମର ବା ସବୁ ସରିଯାଇଛି, ଆଉ ପରିବା ରହିଛି କାହିଁ?
କାହାର?
ଆଉ ଅଛି କ'ଣ ଅଛି? ଏକ ସବୁ ଲାଭ, ସବୁ ଲାଭରୁ ଲାଭ ହେଲା। କଦଳୀ, ଜହ୍ନି ଭଜା, ଆଚାର, ରୁଟି ସହିତ ଏଇ ଯେଉଁ ଏକୁ ଭଲ ଲାଗୁଛି ନା?
କଣ ଭଲ ଲାଗିବ?
ଏଇ ଯେଉଁ ଭଜା ସହିତ ରୁଟି।
ହଁ।
ନା କଣ ଝୋଳ ଫୋଳ ତରକାରୀ କରିବୁ ବୋଲି।
ହଁ।
ଝୋଳ ଫୋଳ ତରକାରୀ।
ଆଉ ଦିନକ ପରେ ରାଜ୍ୟବାସୀଙ୍କ ଅପେକ୍ଷାର ହେବ ଅନ୍ତ। 18 ତାରିଖରେ ପୁରୀରୁ
ହଉ ହଉ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 3:45 PM, ଯାହାକି ଏବେ ବେଳ କଥା ସମୟ। ମୁଁ ତ ମାର୍କେଟ ଯିବି ଏବେ। ବେପାର ଫେପାରଟା ବି ତ କରିବାର ଅଛି ନା। ଆଜି ଦିନ ସାରା ବହୁତ ସାରା କାମ ଥିଲା, ସେଥିପାଇଁ ଭିଡ଼ିଓ କରିବା ପାଇଁ ଆଉ ସମୟ ମିଳିଲା। ଆଉ ସନ୍ଧ୍ୟା ବେଳକୁ ନା ମୁଁ ଯେତେବେଳେ ମାର୍କେଟରୁ ଫେରିମି, ଚାରିଣିଆ ବରା, ଯାହାକି ଟଙ୍କାଟାରେ ବି ଚାରିଟା ବରା ମିଳୁଛି ଏବେ ବି, ତ ସେଇଠୁ ବରା ଆଣିବା ଦୋକାନରୁ। ମାନେ ବହୁତ ପୁରୁଣା ଦୋକାନ, ମିନିମମ୍ ବହୁତ 40-50 ବର୍ଷର ଦୋକାନ ସେ ଦୋକାନ। ସେଠି ସେଇ ଟଙ୍କାଟାର ଚାରିଟା ବରା ଏବେ ବି ରଖିଛନ୍ତି, ହେଲା କି? ସେଇଠୁ ମୁଁ ବରା ନେଇକି ଆସିବି। ଆଉ ରାତିରେ ମୋ ମା ତାର, ମା ଲୋ, ଖାଲି ପେଷ୍ଟ ଫେଷ୍ଟ ଟିକେ କରିଦେଇ ରଖିଥିବୁ, ମୁଁ ଆସିଲେ ଖାଲି ସାଙ୍ଗେ ସାଙ୍ଗେ ବନେଇଦେମି ଆଉ ହେଲା। ଆଉ ମୋ ମା ତାର କହିଲାଣି ବନେଇଦେବ ବୋଲି। ଆଉ ମୁଁ ଆଜି ଆସିନେ ସେଇ ଚାରିଣିଆ ବରା ସହିତ ପୁରା ବଢ଼ିଆ ସେ ବନେଇବା କ'ଣ ବରା ତରକାରୀ ଆଉ ଭାତ, ଆଉ ମା ଯାହା ରାନ୍ଧିଥିବ, ଆଉ ବାପାର ମୋର ମିଶିକି ପୁରା ଚମ୍ପଟ କରିମୁ। ଆଉ ହେଲା, ମୁଁ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଥିବୁ ନା? ହଁ, କରିଥିବୁ। ସବୁ ଟିକେ ପେଷ୍ଟ ଫେଷ୍ଟ ଟିକେ କରିଦେଇଥିବୁ ଆଉ କାଟି କୁଟିକି ରଖିଥିବୁ, ଆସିଲେ କରିମି। ଆଉ ସୋ ଯାହା ବି ହଉ, ମୁଁ ଆଜି କରିମି ପୁରା ମୁଁ, ଆଉ କି ମା ହାତ ମାରିବା ନାହିଁ, ମୁଁ ଏକଲା କରିମି। ବାସ୍, ବଢ଼ିଆ ସୁନ୍ଦର ଟିକେ ତରକାରୀଟା ହେବ ଆଜି। ମୁଁ ଚାଲିଲି ଏବେ ମାର୍କେଟ ଯିବା। ଆସିଗଲି ମାର୍କେଟକୁ। ଆଉ ଖରା ତ ବହୁତ ଜୋର ହେଉଛି, ଟିକେ ଖାଲି ଖରା କମିଯାଉ, ତାପରେ ଯାଇ ଦୋକାନଟା ଖୋଲାଖୋଲି କରିବା। ଜମା ମାର୍କେଟରେ ଗୋଟିଏ ଦୋକାନ ଖୋଲା ଅଛି ବାସ୍। ଏଇଟା ହେଉଛି ମୋ ଦୋକାନ, ଏଇଠି ଖୋଲିମି, ଯେଉଁ ପାଲଟା ପଡ଼ିଛି। ଗୋଟେ ଦୋକାନ ଖୋଲା ଅଛି, ଆଉ କିଛି ସମୟ ପରେ ସବୁ ଦୋକାନ ଖୋଲା ହେଇଯିବ। ଖୋଲିଆ, ହଁ ଖୋଲିଆ। ଆଉ ଦେଖିଏ ଖୋଲା ଯୋ ଯାକି ବାପା ଚାଲିଲେ ତାଙ୍କର ଏବେ ତାସ ଖେଲତେ, ତାସ ଖେଳି ଖେଳିକି ଆସିବେ, ତାପରେ ମୁଁ ପୁଣି ଯିବି।
ଚଲଣା ବିକୁଛ କେତେ?
କେତେ ଚଲଣା କେତେ ବିକୁଛ? 30। କିଣୁଛ କେତେ? କିଣୁଛ କେତେ କିଣୁଛ? ହଉ, ତୁମର ଆଜି ଏତିକି ଚଲଣା ରଖିଛ? ଓହୋ, ଭଲ କଥା, ଭଲ କଥା। ଏମିତି ନା ସକାଳୁ ଗୁଳୁଗୁଳି ବହୁତ ହେଉଥିଲା, ବସିହେଲାନି, ପଳେଇଗଲି। କିନ୍ତୁ ବର୍ଷା ହେବାଟା ବୋଧେ ପ୍ରାୟ 80% ଲାଗୁଛି ବର୍ଷା ହେବ। ସେମିତି ହିଁ ପାଗ ଅଛି ପୁରା କାଉଁଳିଆ ହେଇକି। ଦେଖାଯାଉ ଆଗକୁ କ'ଣ ହେଉଛି। ଖୋଲା ତ ଅଛି ଦୋକାନ ଜଣା। ଆଜି ପୁରା ଗୋଟେ ମାଲ ଫୁଲ୍ ଅଛି ବୋଧେ? ଆଜି ଗୋଟେ ମାଲ ଫୁଲ୍ ଅଛି ନାଇଁ?
ଠିକ ଅଛି ନା? ଏଣିକି ଆସିବ। ଠିକ ଅଛି। ବାହାଘର ଶୈତାନ ରୁଲ ନବ।
ନୂଆ ନୂଆ ଆଉଛି ନା।
ଇଏ ବଢ଼େଇ କହୁଛି 80 ସତୁରି ନେବେ ଲୋକ। 70 କଥା ସବୁ ଦରକାର ନାହିଁ। କିଆ ପତ୍ର ନେଇଯାଏ ଲୋକ ହେଲା।
80 ଟଙ୍କା ରୁଣିଆ ଗାଡ଼ି ନେଇକି ସକାଳ ରାତିରେ ନେଇକି।
ଯାହାକି ସବୁ ଦୋକାନ ଖୋଲା ହେଇଗଲା। ଭୁଲି ଯାଇଛି, ଲାଇଟଟା ଦେ, ନେଇକି ଯାଏ। କ'ଣ ଭାଇ, ଯେତିକି ବିଛେଇବ ସେତିକି ନବ ଏଠି କୋଳି ହେଲା। ତୁମେ ଲାଇଟଟା ଦେ, ମୁଁ ନେଇକି ଯାଏ। ହଁ, ଇଏ କ'ଣ ଲାଇଟ୍? ହଁ, ଯାଉଛି।
ଗରମରୁ ମୁହଁରେ ବାହାରି ପଡ଼ିଲାଣି, ଛିଡ଼େଇବୁନି।
କ'ଣ ହେଲା? ଗରମରୁ କ'ଣ ବାହାରି ପଡ଼ିଲାଣି?
ଏଇ।
ବ୍ରଣ ସବୁ ବାହାରି ପଡ଼ିଲାଣି ନା ମୋ ମୁହଁରେ? ହଁ ବା, ଛିଡ଼େଇମିନି, ମୁଁ ଚାଲିଆ। ମାର୍କେଟରେ ଲୋକ ଫାଙ୍କା ହେଇଗଲେଣି। ଉଠେ ଆଠେ ଦେବା, ଉଠେ ଆଠେ ଦେଇକିନା ପଳେଇବା।
ମନ ଦୁଃଖ କଲା ଭଳିଆ କାଇଁ?
ଦୁଃଖ।
ନା କ'ଣ ଏଇ ଭାଇ, ଆମର ମନ ଦୁଃଖ ହବା କଥା, ପରିବା ରହିଛି ତୁ ଆଉ କାଇଁ?
ତୁମର ବା ସବୁ ସରିଯାଇଛି, ଆଉ ପରିବା ରହିଛି କାହିଁ?
କାହାର ସରି?
ଆଉ ଅଛି କ'ଣ ଅଛି? ଏକ ସବୁ ଲାଭ, ସବୁ ଲାଭରୁ ଲାଭ।
ଲାଭ ଲାଭ।
ଆଉ କ'ଣ ନବ? ମା, ମାଲୋ, ଉଠିଲ। ଏଇ ବିଲେଇ ପଶିକି ତାର ଖାଇଦେଲାଣି ବୋଧେ। କ'ଣ ରଖିଥିଲି? ମା, ଓଇ ମା।
କ'ଣ?
ଉଠୁନୁ। ବାପା, ବରା ମିଳିଲାନି ଲୋ, ରାନ୍ଧିଛୁ ନା? ହେଁ, ବରା ମିଳିଲାନି। ନେ।
ଆଉ ପୋଟଳ କେତେ ରହିଲା?
ଅଛି ପୋଟଳ 3 କିଲୋ।
3 କିଲୋ?
ହୁଁ।
ମୋଦି ସରକାରଙ୍କ ବଡ଼ ଗିଫ୍ଟ, 71,000 ଆବେଦନକାରୀଙ୍କୁ ମିଳିଲା ଚାକିରି।
ହଉ ଆଉ।
9 ବର୍ଷରେ ନିଯୁକ୍ତି କ୍ଷେତ୍ରରେ
ସାରୁ?
ସାରୁ ବି ଅଛି।
ଆଉ କ'ଣ?
ଦେଲେ ପ୍ରଧାନମନ୍ତ୍ରୀ। ବର୍ଷକରେ 10 ଲକ୍ଷଙ୍କୁ ମିଳିବ ଆପଏଣ୍ଟମେଣ୍ଟ।
ଅଛି ସବୁ। ରୁଟି କରିଛି ବୋଧେ ମାନେ। ହଁ, ରୁଟି। ଏଟା କ'ଣଟା ତରକାରୀ? ହଉ, ଠିକ୍ ଅଛି। କାଇଁ, ଦେ ଦେ ଦେ, ଜଲ୍ଦି ବାଡ଼, ତୁ ବାଡ଼ ନା, ଡେରି କରନି।
ତାକୁ ଦୁଇନୁ ମନେ।
ଏ କାକୁଟା କାଟିଦେବୁ। କ'ଣଟା? ଭେଣ୍ଡି ଆଉ ଇଏ ତା ନା କହନ୍ତି ଏଟା ଭେଣ୍ଡି ଆଉ କ'ଣ ହେଲା ଏଟା? କଦଳୀ ଭଜା।
ଭେଣ୍ଡି ରହିଲେ?
ଭେଣ୍ଡି ନାହିଁ, ଥାଉ ଥାଉ, ମୋର ସେତିକି ହେଇଯିବ। ଆଉ ଦେ, ଦେବା ଦରକାର ନାହିଁ।
ସାରୁ ରହିଛି, ପୋଟଳ ରହିଛି।
ହଁ, ତୁ ଦେ, ଏକୁ ଦେ। ହଁ, ସାରୁ ଆଉ ରହିଛି, ପୋଟଳ ରହିଛି। ଆଉ ଗୋଟେ ତାଟିଆରେ ଦେ। ସେଇଟା ଦଉଛୁ ରୁଟି, ୟା ଦେହରେ ରୁଟି କେମିତି ଦେବୁ? ହଁ, ଏଇଟା ରୁଟି ଦେ, ଏଇଟା ରୁଟି ଦେ।
ଯିବୁ କଲିକତା?
ଦେ। ଯାଉ, ଆଉ ପିଆଜ ଫିଆଜ। ହଁ, ଆଚାର ଟିକେ ଆଣ, ଆଚାର ଟିକେ ଆଣ।
ହେଟା କେତେ ନେଇ ଯା ଯା।
ଓକେ। ଦେ। ବରା ଦୋକାନକୁ 9:30 ରାତିରେ କିଏ ବରା ରଖିଥିବ? ବରା ଦୋକାନରେ ଯାଇ ପହଞ୍ଚିଲା ବେଳକୁ ବରା ଫରା କିଛି ନାହିଁ।
କୋଉଠି ଦେଇଛି?
ଆଣିଦିଅନ୍ତି। ହେଲା, କଦଳୀ ଜହ୍ନି ଭଜା, ଆଚାର, ରୁଟି, ଏଟା ପିଆଜ, କାକୁଡ଼ି, ପୁରା ଫିଲଅପ୍। ଭଲ ଲାଗୁଛି ତ ମା?
ଭୁବନେଶ୍ୱର ରହିବୁ?
ନା ଲୋ।
ଆଉ?
ନେ ତ, ଯୋଉ 1000 ଟଙ୍କା ଦେଇଲୁ, ନେଇଯା।
ନା, ମତେ ଦେଉଛି କାହିଁ? କିଏ ଖାଇବ? ତୁ ନେଇଯାନି।
ବିନା ଡାକ୍ତରୀ ପ୍ରେସକ୍ରିପସନରେ ଔଷଧ ବିକ୍ରି ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡାକ୍ତରଙ୍କ ଅନେକ ସମୟରେ ଋତୁସ୍ରାବ ଓ ଗର୍ଭନିରୋଧକ ଔଷଧ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ।
ବାପା ଖାଇବେ।
ପୋଟଳରେ ଜାଣିପାରିଲିନି।
ଭଜା ସହିତ ୟାକୁ ଭଲ ଲାଗୁଛି ନା? ଭଲ ଲାଗୁଛି ନା ଲୋ?
ହଁ।
ଭଜା ସହିତ ଏଇ ଯେଉଁ ୟାକୁ ଭଲ ଲାଗୁଛି ନା?
କଣ ଭଲ ଲାଗିବ?
ଏଇ ଯେଉଁ ଭଜା ସହିତ ରୁଟି।
ହଁ।
ନା କଣ ଝୋଳ ଫୋଳ ତରକାରୀ କରିବି ବୋଲି।
ହଁ।
ଝୋଳ ଫୋଳ ତରକାରୀ କରିବି ବୋଲି।
ତୁ ଆଗରୁ ମୁଁ ବରା ଆଣିବୁ ଜାଣିଥିବୁ ନା କଣ ଭାଜି ଦେଇ ଗିଳୁଛୁ।
ଆଉ ବରା ବା ମିଳିଲାନି।
ନମିଲା ନାଇଁ କହୁଛୁ ମତେ।
ହୁଁ।
ଗୋଟେ ଇଏ କରିଥାନ୍ତା।
ହଁ, ତୁମେ ଭଣ୍ଡା ଆଣିଥିଲ ନା? ମୁଁ ଆଉ କହିଲି ମୁଁ ପୋଟଳ ନେଇ ଆସ ବୋଲି, ଆଣିଲନି, ପଳେଇ ଆଇଲ।
ପୋଟଳ ଭଣ୍ଡା ଆଣିଛୁ, ଭଣ୍ଡା ତରକାରୀ କରିଥାନ୍ତା।
ଆଉ ମୁଁ ବି ଏଣେ ମାଆକୁ କହିଦେଇଛି ଏଣେ ବରା ନେଇକି ଆସିବି ବୋଲି, ଦେଖିଲା ବେଳକୁ ବରା ଦୋକାନ ବନ୍ଦ।
ବରା ତ ସେ ଖାଇବନି, ପିଆଜ ପିଆଜ ପଡୁଛି।
ହଁ, ତ ଖାଇବନି ଆଉ ଖାଇ ତା ବୋଲି କିଛି ତରକାରୀ କରିବୁନି ନା ଖାଇବୁନି ବୋଲି?
ତୁ କଲୁ ବା।
ମୁଁ କହିନି। ଆଉ 9ଟା ରାତିରେ କିଏ ଦବ ବରା? କହୁନୁ। ମା ଶୋଇଲା, ତୁ ଏଇ ଗୋଟେ ରୁଟି ନେଇଯା, ମୁଁ ଖାଇମିନି ଏଇ ଗୋଟେ ରୁଟି।
ନଅଟା।
କାଁ ଭଲ ଲାଗୁନି ଆଉ ଖାଇମି।
କେତେ ରୁଟି କରିଦେଇଛୁ କି?
ତୁ ଖାଇଦେ, ଖାଉନି ବେ କାଳୁ, ଖାଇଦେ ଯା ହଉ।
ତତେ ଦେଇ ଚାରି ଫୋଡ଼ା, ତାକୁ ଦେଇ ଚାରି ଫୋଡ଼ା।
ତାପରେ?
ଆଉ କୁକୁରର ଫଡ଼େ।
କୁକୁରର ଫଡ଼େ। କୁକୁର ବା ଖାଇଥିଲା, ପୁଣି ଆଉ ଗୋଟେ ଖାଇଲାଣି ଏଇ।
କେତେ ଖାଇଲା?
ଖାଇନାହିଁ। ତାହେଲେ ମୋର ଏଇଟା ଦଉନୁ, ଏଇଟା କୁକୁର ଖାଇଦେବ। ଏଇଟା କାହିଁକି ଆଉ ରଖିଲ? ଆଉ ସକାଳୁ କିଏ ଖାଇବ?
ଦି ଫୋଡ଼ା।
ଟିକେ କାମ ଅଛି, ଟିକେ ଭୁବନେଶ୍ୱର ଟିକେ ଯିବି ଦେନ୍। ଏଇଟା ନା ଚାଲି ବାପା ହାତରେ ଯାଉ, 200 ଟଙ୍କା ମାଗିନି।
କେ କାହିଁକି ଏଟା?
ବାପା ଦଉନୁ। ଆକ୍ଚୁଆଲି କାଲି ଟିକେ ମୋର ଭୁବନେଶ୍ୱର ଯିବାର ଅଛି, ବାସ୍ କାମ ବି କିଛି ଅଛି, ଆଉ ଯିବା କାଲି ଆଉ।
ଆଉ ଦିନକ ପରେ ରାଜ୍ୟବାସୀଙ୍କ ଅପେକ୍ଷାର ହେବ ଅନ୍ତ। 18 ତାରିଖରେ ପୁରୀରୁ
200 ଟଙ୍କା ଦେଇଛି।
ହଉ ହଉ।
ଏଟା।
200 ଟଙ୍କା ଦେଇଛନ୍ତି।
ଏଥିପାଇଁ ଟେଷ୍ଟିଂ
ତ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଏଇଟା ମୋ ଦରମା, ବୁଝିଲ ନା ନାଇଁ?
ଉଠିକି ଯିବୁ ସକାଳୁ ତ ଦରମା।
ଏଇଟା ମୋ ଦରମା, ଏ 200 ଟଙ୍କା ହେଲା।
ଡାକିନେ ଉଠିକି ଯିବୁ।
ଏ ମାସର ଦରମା ଏଟା, ଏ 200 ଟଙ୍କା। କାଲି ଯିବା ଭୁବନେଶ୍ୱର 200 ଟଙ୍କା ନେଇ। ପୁରା ସନ୍ଧ୍ୟା ହେଲାଣି, ଏବେ ସମୟ 10:30। ଯାହା ବି ହଉ, ଆଜି ତ ବରା ମିଳିଲାନି, ନହେଲେ ମୁଁ ବରା ଖାଇବାଟା ଆଜି ବୃଥାରେ ଗଲା। କାହିଁକିନା ମା ମୁଁ ବି ଆଜି ଭଜା ନଗେଇ ରୁଟି ଖାଇବା ପାଇଁ ପଡ଼ିଲା, କାହିଁକିନା ବରା ଥିନେ ତ ବରା ମିଳିଲାନି ମାର୍କେଟରେ। ଭାରି ନହେଲେ ଟିକେ କ'ଣ ଟିକେ ବନେଇଥାନ୍ତୁ, ଇଚ୍ଛା ଥିଲା ଆଜି। ସୋ ଯାହା ବି ହଉ, ଖାଇବା ତ ବଢ଼ିଆ ବଢ଼ିଆ ସେ ହେଇଗଲା। Good night, take care, bye bye.